ଆବଶ୍ୟକ ଏହି ମର୍ତ୍ତ୍ୟ ସିଂହାସନ। ଆଉ ମର୍ତ୍ତ୍ୟ ସିଂହାସନ ପାଇବା ପାଇଁ ମୁଁ ନିଜେ ମୋହରି ରକ୍ତର ଭାଇମାନଙ୍କୁ ବନ୍ଦୀ କରି ରଖିଅଛି ଏଇ ଗନ୍ଧାର କାରାଗାର। ମହାମନ୍ତ୍ରୀ, ଯଦି ଆବଶ୍ୟକ ପଡ଼େ, ତାହେଲେ ମହାମନ୍ତ୍ରୀ।
ଭୀମ ଦର୍ଶନ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଭୀମ, ଜୁହାର। ଆପଣମାନେ ଦେଖୁଛନ୍ ଭୀମ ଦର୍ଶନ ନ୍ୟୁଜ୍। ଇହାଦେ ତକ୍ ବି ଯଦି ଆପଣମାନେ ଆମର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରି ବୋଇଲେ ସବସ୍କ୍ରାଇବ୍ କରି ପକଉନ୍, ତାକି ବହୁଜନ ବିଚାର, ବୁଦ୍ଧ ବିଚାର, ଆମ୍ବେଦକର ବିଚାରର ନ୍ୟୁଜ୍ ଖବର ତଥା କଳା ସଂସ୍କୃତି ଆପଣମାନଙ୍କର ନିକେ ପହଞ୍ଚି ପାରବା। ଆପଣମାନେ ଇହାଦେ ଯେନ୍ ଡାୟଲଗ୍ ଶୁଣୁଥିଲେ, ଏଇଟା କେହେନି ରାମଲୀଳାର ରାବଣ କିମ୍ବା ଧନୁଯାତ୍ରାର କଂସର ଡାୟଲଗ୍ ନୁହେଁ ସେ ଆଜ୍ଞା। ଏଇଟା ହଉଛେ ଏପ୍ରିଲ 24 ତାରିଖ ନୁ ଆରମ୍ଭ ହୋଇଯାଇଥିବାର ଘେଁସ୍ ହାଇସ୍କୁଲ ପଡ଼ିଆରେ ସମ୍ରାଟ ଅଶୋକ ଦରବାରର ସମ୍ରାଟ ଅଶୋକର ଯେନ୍ ଡାୟଲଗ୍ ଥିଲା, ସେଟା ଆପଣମାନେ ଶୁଣୁଥିଲେ ଯେ ମାନ୍ୟବର କାଂଶୀରାମ ସାହେବ କହିଥିଲେ ଯେ ଯେନ୍ ସମାଜର ଇତିହାସ, ସଂସ୍କୃତି, ପରମ୍ପରା ଯେତେ ମଜବୁତ, ସେମାନେ ହିଁ ସେ ଜାଗାର ଶାସକ ହୋଇପାରସନ୍। ତ ଆମର ସଂସ୍କୃତି ପରମ୍ପରାକେ ମଜବୁତ କରବାର ହେଲେ ଆମର ଇତିହାସକେ ଜାନବାର୍କେ ପଡ଼ବା, ଆରୁ ଇତିହାସକେ ଦୋହରାବାର୍କେ ପଡ଼ବା। ଆଉ ଆମର ଯେନ୍ ମହାପୁରୁଷମାନେ ଅଛନ୍, ସେମାନଙ୍କର କଳା, ସଂସ୍କୃତି, ପରମ୍ପରାକେ ବାର ବାର ରିପିଟ୍ କଲେ ଯାକ ସେ ସଂସ୍କୃତି ପରମ୍ପରାଟା ବଞ୍ଚି ରହେବା ଆରୁ ଆଗକେ ବଢ଼ବା। ତ ଇ ସଂସ୍କୃତି ପରମ୍ପରାକେ ବଞ୍ଚାବାର୍ ଲାଗି ଗୁଟେ ନୂଆ ସଂସ୍କୃତି, ନୂଆ ତ କୁହାଯାଇ ନାଇଁ ପାରେ, କିନ୍ତୁ ମନୁବାଦ ଗ୍ରାସିକରି ଯେନ୍ ରଖିଥିଲା ସଂସ୍କୃତିକେ ଆଜ୍ ବହୁଜନ ବିଚାର ଯେନ୍ ଆଗକେ ଆନୁଛେ, ଯେନ୍ ଭାଇମାନେ ଆୟୋଜନ କରିଛନ୍ ସମ୍ରାଟ ଅଶୋକ ଦରବାରର, ସେ ଆୟୋଜକ ମଣ୍ଡଳୀକେ ବହୁତ ବହୁତ ଧନ୍ୟବାଦ। ଆଉ ଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ଯାକ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଆର୍ ସେୟାର କରିବେ, କମେଣ୍ଟ କରିବେ। ଏତ୍କି ସେୟାର କରିବେ ଯେ ହଜାର ହଜାର ସଂଖ୍ୟାର ଦର୍ଶକ ଜାନିପାରବେ ଯେ ସମ୍ରାଟ ଅଶୋକ ଦରବାର ପହଲା କରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଘେଁସ୍ ଗାଁନ ହଉଛେ। ଆରୁ ଏନ୍ତା ସମ୍ରାଟ ଅଶୋକ ଦରବାର କିମ୍ବା ବୁଦ୍ଧଙ୍କର ଜୀବନୀ ଉପରେ ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଖୋଲା ମଞ୍ଚ ନାଟ୍ୟ ଆକାରରେ ସବୁନ ପ୍ରଚାର ପ୍ରସାର ହେଲେ ବୁଦ୍ଧ ବିଚାର ଆଗକେ ଫୈଲି ପାରବା ବୋଲି ଏଟା ଆଶା ଏ, ଆର୍ ଏଟା ହିଁ ଆମର ଚ୍ୟାନେଲର ଲକ୍ଷ୍ୟ ଆଏ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରବେ ଆର୍ ଗୁର୍ଦୁଟେ ସେୟାର କରବେ। ଆସୁନ୍ ଦେଖମା ଘେଁସ୍ ହାଇସ୍କୁଲ ପଡ଼ିଆର ଅଶୋକ ଦରବାରର ଦୃଶ୍ୟ, କାଣା କାଣା ସେନ ହୋଇଛେ ଯେ।
ହେ ଅଶୋକ ସମ୍ରାଟ, ହେ ମହାମନ୍ତ୍ରୀ କୌଟିଲ୍ୟ, ଏହି ମଗଧ ରାଜ୍ୟରେ ଅଟେ ମହାମନ୍ତ୍ରୀ ମୁହିଁ। ଜ୍ଞାନ ବଳେ ସୃଷ୍ଟି ହୁଏ, ବୁଦ୍ଧି ବଳେ ସୃଷ୍ଟି। ତେଣୁ କୁଳ କୁଟିଳ ରାଜନୀତି ମଧ୍ୟରେ ଅଟେ ମୁହିଁ ପାରଙ୍ଗମ, ଏହି ମଗଧ ରାଜ୍ୟର ମହାମନ୍ତ୍ରୀ କୌଟିଲ୍ୟ। ଆଜି 99 ଭାଇକୁ ଯଦି ନ କରିବ ଦଣ୍ଡ ବୃତ୍ତି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଗାଁ ଆମ୍ବେଦକର ଜୟନ୍ତୀ କମିଟି ତଥା ବାମସେଫ ତରଫରୁ ଆମ୍ବେଦକର ଜୟନ୍ତୀ ଅବସରରେ ଆୟୋଜିତ ହୋଇଯାଇଛେ ସମ୍ରାଟ ଅଶୋକ ଦରବାର। ସମ୍ରାଟ ଅଶୋକଙ୍କର ଐତିହାସିକ କାହାଣୀ ଉପରେ ନାଟ୍ୟ ରୂପାନ୍ତର କରି ଏଠାନେ ଗୋଟେ ଖୋଲା ମଞ୍ଚ, ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଆରମ୍ଭ ହେବାର ଆଗରୁ ଜୟନ୍ତୀ କମିଟିର ଶତାଧିକ ମହିଳା ଆଉ ପୁରୁଷମାନେ ଗାଁରେ ଗୋଟେ ପରିକ୍ରମା କରିଥିଲେ ଆଉ ଆସିକରି ମଞ୍ଚ ସାମ୍ନାନ ପୂଜା ଧଜା କରି କରି କାର୍ଯ୍ୟକ୍ରମକେ ଶୁରୁଆତ କରିଥିଲେ। ଏ କାର୍ଯ୍ୟକ୍ରମନ ମଞ୍ଚସୀନ ଅତିଥିମାନେ ଯୋଗଦାନ କରି କରି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ, ଫଟୋଚିତ୍ରରେ ଫୁଲମାଲ ଦେଇକରି କାର୍ଯ୍ୟକ୍ରମକେ ଆରମ୍ଭ କରିଥିଲେ। ଆଉ ପହିଲା ଦିନର କାର୍ଯ୍ୟକ୍ରମନ ମଞ୍ଚ ପରିଚାଳନା କରିଥିଲେ ସମାଜସେବୀ, ବିଏସପି ନେତା ବା ସମ୍ବଲପୁର ସେକ୍ଟର ପ୍ରଭାରୀ ନାରାୟଣ ଭେସରା। ଆସୁନ୍ ଦେଖମା ଇ କାର୍ଯ୍ୟକ୍ରମର ବିଶେଷ ଅଂଶ। ଆପଣମାନେ ଇ ଭିଡିଓକେ ଲାଷ୍ଟ ଯାକ ଦେଖିବେ, ଶେଷ ଯାକ ଦେଖିବେ, ଆଉ ସବସ୍କ୍ରାଇବ କରବେ ତଥା ଗୁରୁଦୁଟେ ସେୟାର କରବେ।
ମଗଧ ରାଜ୍ୟର ରାଜା। ମହାମନ୍ତ୍ରୀ।
ମହାରାଜ।
ଆଜିଠାରୁ ସମସ୍ତ ସୈନ୍ୟ ସାମନ୍ତ ସୁସଜ୍ଜିତ କରି ରଖ। ଆବଶ୍ୟକ ପଡ଼ିଲେ 19 ଭାଇଙ୍କୁ ଗୋଟି ଗୋଟି କରି ମୁଁ ହତ୍ୟା କରିପାରେ।
ମହାରାଜ।
କାହିଁକି ମହାମନ୍ତ୍ରୀ ଜାଣ? ମୁଁ ଆଜି ଦିନ ଠାରୁ ଏ ମଗଧ ରାଜ୍ୟର ରାଜା।
ମହାରାଜ।
ମୋ ଦ୍ୱାରା ସମସ୍ତ ରାଜ୍ୟ ପରିଚାଳିତ ହେବ। ଯଦି କେହି ମୋ ଆଦେଶକୁ ଅମାନ୍ୟ କରନ୍ତି, ତାହେଲେ ନିଶ୍ଚୟ ଅର୍ଥଦଣ୍ଡ ସହିତ ଆବଶ୍ୟକ ପଡ଼ିଲେ କାରାରୁଦ୍ଧ କରିପାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ହେ ମଗଧ ରାଜ୍ୟର ପ୍ରଜାଗଣ, ମହାରାଜା ଅଶୋକ ସମ୍ରାଟ ମଗଧ ରାଜ୍ୟର ମୁଖ୍ୟ ସିଂହାସନ କରିଛନ୍ତି ଆରୋହଣ। ତାଙ୍କରି ବାଣୀକୁ ଯିଏ ଅମାନ୍ୟ କରେ, ନିଶ୍ଚୟ ଅର୍ଥଦଣ୍ଡିତରେ ସେ ଦେବେ ଅର୍ଥର ଦଣ୍ଡିତ। ଏ ହେଉଛି ମହାରାଜା ମଗଧ ରାଜ୍ୟର ଅଶୋକ ସମ୍ରାଟ।
ମହାମନ୍ତ୍ରୀ।
ମହାରାଜ।
ଏଇ ଆଜି ରାଜ ଅଭିଷେକର ଆୟୋଜନ ପାଇଁ ଏକ ନୃତ୍ୟ ସଙ୍ଗୀତର ଆବଶ୍ୟକ ଅଛି।
ମହାରାଜ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ତେଣୁ ଆଜି ଦିନ ଠାରୁ ମୋରି ଆଦେଶ ଜଣାଇ ଦିଅ ଏ ମଗଧ ରାଜ୍ୟର ସମସ୍ତ ଆବାଲ୍ୟ ବୃଦ୍ଧ ବନିତାଙ୍କୁ।
ମୁଇଁ ଆମର ବିଶିଷ୍ଟ ଅତିଥିଙ୍କୁ ଅନୁରୋଧ କରମି ଯେ ବିସ୍ତାର ଭାବେ ସଂକ୍ଷେପରେ ସେ ଆଲୋକପାତ କରବେ ବୁଦ୍ଧଙ୍କର ବାବଦରେ, ବାବା ସାହେବଙ୍କର ବାବଦରେ, ସମ୍ରାଟ ଅଶୋକଙ୍କ ବାବଦରେ। ସାର୍ଙ୍କୁ ଅନୁରୋଧ କରମି, ସାଗର ସାର୍ଙ୍କୁ, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।